ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମା ମଙ୍ଗଳାଙ୍କର କୃପାରୁ ମୁଇଁ ବି ବଢ଼ିଆ ଅଛେ। ତ ଚାଲୁନ୍, ଆଜି ଫେର୍ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କୁ ପଳେଇ ଆସିଲିନ। ସୋ ଆଜି ସବୁ କିଛି ମୋ ଭଉଣୀର ମ୍ୟାରେଜ୍ର ଭିଡ଼ିଓ ଏକା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିବି ଫ୍ରେଣ୍ଡ। ବହୁତ ସାରା ଭିଡ଼ିଓ ରହିଯାଇଛି, ବିଦାୟୀର, ହସ୍ତଗଣ୍ଠିର, କନ୍ୟାଦାନର, ସବୁ ବହୁତ ସାରା ଭିଡ଼ିଓ ରହିଯାଇଛି। ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରବାର୍, ଯେହେତୁ ମୋର୍ ଦେହ ବି ଭଲ୍ ନାଇଁନ, ମୁଇଁ ଆଉ ଟାଇମ୍ ବି ଦେଇ ନାଇଁ ପାରୁଛେ। ହେନ୍ତା ମାନେ ବହୁତ ହେନ୍ତା ମାନେ ଅସୁବିଧା ପ୍ରୋବ୍ଲେମ୍ ହେଇଯାଇଛେ। ମୋର୍ ବେଟା ଦେହ ବି ଭଲ୍ ନାଇଁ ଥାଇ। ତ ବହୁତ କିଛି ମାନେ ବିହାଘର ଭିତରେ ବହୁତ କିଛି ମୋର୍ ସାଙ୍ଗେ ଘଟି ଯାଇଛେ ଫ୍ରେଣ୍ଡସ୍। ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓ। ମୋର୍ ମା ଦେହ ବି ଭଲ୍ ନାଇଁ ଥାଇ, କାକାର ପୁଅର୍ ବିହାଘର ବି ଭଲସେ ଏନ୍ଜୟ କରି ନାଇଁ ପାରନି, ତାର ଭିଡ଼ିଓ ଭଲସେ ବନେଇ ନାଇଁ ପାରନି, ଭଉଣୀର ବି ମାନେ ଏତେ ସାରା ନାଇଁ କରବାର୍ ଭିଡ଼ିଓ ମାନେ, ଆଉ ବହୁତ ସାରା ଭିଡ଼ିଓ ରହି ବି ଯାଇଛେ ଫ୍ରେଣ୍ଡସ୍। ତ ସେଥିର୍ଲାଗି ମୁଇଁ ଏଇଟା ଯେତେବେଲେ ଟିକେ ଟାଇମ୍ ପାଇଛେଁ, ତ ବହୁତ ଭିଡ଼ିଓ ମାନେ ଗୋଟେ ଗୋଟେ କରି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବାକେ ଯାଉଛେଁ। ଆଶା କରୁଛେଁ ଆପଣଙ୍କୁ ଭିଡ଼ିଓ ମାନେ ଭଲ୍ ଲାଗ୍ବା, ଆପଣମାନେ ଭିଡ଼ିଓ ଦେଖିବେ, ମୋତେ ଟିକେ ସପୋର୍ଟ ମାନେ କରିବେ ବୋଲିକରି ଆଶା କରୁଛେ ଫ୍ରେଣ୍ଡସ୍। ଆଉ ବହୁତ ସାରା ମୋର୍ ଭଉଣୀମାନଙ୍କର ଭାଇମାନଙ୍କର ଭିଡ଼ିଓ ମାନେ ମୁଇଁ ଦେଖି ନାଇଁ ପାରବାର୍, ଆଉ ସେମାନଙ୍କର ଭିଡ଼ିଓକୁ ବି ଟାଇମ୍ ଦେଇ ନାଇଁ ପାରୁଛେ, ସେଥିର୍ଲାଗି ମୋର୍ ବି ବହୁତ ଦୁଃଖିତ ଅଛେ। ସେମାନଙ୍କୁ ମୁଇଁ ମୋର ଭିଡ଼ିଓ ମାଧ୍ୟମରେ କହିଦେବାକେ ଚାହିଁମି, ଯେହେତୁ ମୋ ପାଖରେ ଟାଇମ୍ ବି ନେଇନ ଆର୍ ମୋର୍ ଟାଇମ୍ ବହୁତ ଖରାପ ବି ଚାଲିଛେ। ତ ଯେନ୍ ଟିକେ ଟିକେ ଟାଇମ୍ ପାଉଛେଁ, ସେ ଟାଇମ୍ରେ ଭିଡ଼ିଓ ଗୋଟେ ଗୋଟେ ମୁଇଁ ମାନେ ଏଡ଼ିଟିଂ କରିକିରି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଫ୍ରେଣ୍ଡସ୍। ସୋ ବହୁତ ସାରା ଭିଡ଼ିଓ ମୋର ରହିଯାଇଛେ, ତ ଆପଣଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ମାନେ ଦେବାକେ ଯାଉଛେଁ। ଆଶା କରୁଛେଁ ଭିଡ଼ିଓ ମାନେ ଆପଣଙ୍କୁ ଭଲ୍ ଲାଗ୍ବା ଆଉ ନିହାତି ଭଲ୍ ଲାଗ୍ବା ଆଶା କରୁଛେଁ। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେମାନେ ମୋ ଚ୍ୟାନେଲ୍ ନ୍ୟୁ ଫ୍ରେଣ୍ଡ, ସବସ୍କ୍ରାଇବ୍ ଟିକେ କରବାଟା ନାଇଁ ଭୁଲବେ। ଭଉଣୀର ବହୁତ ସାରା ବିହାର ଭିଡ଼ିଓ ଅଛି, ଆମେ ସାମାନ ନେଇ ଛାଡ଼ିଲୁ, ଆଠମଙ୍ଗଲା କରିଚଲେନୁ, ବହୁତ ସାରା ଭିଡ଼ିଓ ମାନେ ଅଛି, ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରୁଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆର୍ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିମି। ଯେତେବେଳେ ବି ଟାଇମ୍ ପାଇମି, ମୁଇଁ ଆପଣଙ୍କ ସାଙ୍ଗେ ଭିଡ଼ିଓ ଗୋଟେ ଗୋଟେ ସେୟାର କରିବି ଫ୍ରେଣ୍ଡସ୍। ଏଇଟା ନି ଭାବେ ଯେ ନାନୀ ମନୀଷା ମାନେ ଦିଦି ଭିଡ଼ିଓ ମାନେ ଦଉଛନ୍ ବୋଲିକରି, ଯେହେତୁ ମୋ ପାଖରେ ମାନେ ମୋର୍ ଟାଇମ୍ ଟିକେ ଯେନ୍ ବେଟ୍ ଚାଲିଛେ, ଆଉ ସେଥିର୍ଲାଗି ଆମେ ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ପାରୁଛେଁ, ଦେଇ ନାଇଁ ପାରୁଛେଁ। ସୋ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗବା। ସେ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ମୋର୍ ଭଉଣୀର ତାର୍ ମାନେ କନ୍ୟାଦାନର ଦେଖାମି, ହସ୍ତଗଣ୍ଠି ପଡ଼ବା, କନ୍ୟା ବିଦାୟୀର ଦେଖାମି, ଆଉ ତାପରେ ଆଉ ବି ସାରା ଭିଡ଼ିଓ ଅଛି, ସେଟା ମାନେ ବି ଆପଣଙ୍କ ସାଙ୍ଗେ ସେୟାର କରମି। ସାମାନ ନେଇ ଛାଡ଼ଲାଟା, ଆଠମଙ୍ଗଲା ଫେରି ନେଲାଟା। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ସୋ ଫ୍ରେଣ୍ଡସ୍, ଏଇଟା ମୋର୍ ମାଉସୀ ଆନୁଛେ ଯେଉଁ ପିଲାକେ ବେଦିରେ ବସାବା ଲାଗି ଗାଲଗୁଲା ସେକି ସାରିଲା ପରେ। ତ ଏଇଟା ବେଦିରେ ବସାଲୁନ। ତାପରେ ଏବେ ମୋର୍ ବହେନ୍କେ ଅନା ହେବା। ଏଇଟା ମକୁଟ ପଠେଇଥିଲେ ବେଲେ ଏଇଟା ମକୁଟ ବନ୍ଧା ହଉଛେ। ଆର୍ ମକୁଟ ନାଇଁ ବାନ୍ଧିଲେ ତ ବିହାଟା ହୁଏ ନାଇଁ, ଆପଣମାନେ ତ ଜାନିଥିବେ ବିହାର ମେନ୍ ହଉଛି ମକୁଟ। ତ ଏଇଟା ମକୁଟ ବାନ୍ଧିକରି ମୋର୍ ବହେନ୍କେ ବି ଆନଲିନ। ଆଉ ଜବ୍ ତକ୍ ହସ୍ତଗଣ୍ଠି ନାଇଁ ପଡ଼େ, ତବ ତକ୍ ପିଲା ଟୁକେଲର ମୁହଁ ନାଇଁ ଦେଖେ କି ଟୁକେଲ ପିଲାର ମୁହଁ ନାଇଁ ଦେଖେ କହେସନ୍। ତ ଏଇଟା ଭାଇକେ ଏଇଟା ଏନ୍ତା କରି ଟର୍କିସ୍ ଧରିକି ତାଙ୍କ ଭାଇ ବହେନ୍ ମାନେ ଆସିଛନ୍ ସାଙ୍ଗେ ଯେନ୍, ସେମାନେ ଏଇଟା ଢାପି କରି ରଖିଛନ୍। ଆଉ ଏଇଟା ଏବେ ହସ୍ତଗଣ୍ଠି ପଡ଼ବା। ଏବେ ଏଇଟା ବ୍ରାହ୍ମଣ କିଛି ମନ୍ତ୍ର ଶ୍ଲୋକ ଏଇଟା ତାକର ବିହାର କରୁଛନ୍। ଆଉ ଏଇଟା ସବୁ ସରି ସାରିଲା ପରେ ତାପରେ ହସ୍ତ ଲଗ୍ନ ଦେବେ। ଆଉ ଏଇଟା ମାଆକୁ ଆଉ ମାଇଁ ମାମୁଁକେ ଡାକ କହିଲେ, ତ ଏଇଟା ମୋର୍ ମାଉସୀ ଫିର୍ ପାଖେ ବସିଛେ ଆଉ ମୁଇଁ ମୋର୍ ବହେନର୍ ପାଖେ ବସିଛେ। ଆଉ ଭିଡ଼ିଓ ଟିକେ ସୁଟ୍ କରି ପକଉଛେଁ। ଆଉ ମୋର୍ ଭିଡ଼ିଓ ତ କରିଦେବାର୍ କେହି ହେନ୍ତା ନାଇଁ। ଆଜ୍ଞା ତ ଶୋଇ ପଡ଼ିଥିଲେ ନ, ବିହା ବହୁତ ଲେଟ୍ ହେଇଥିଲା ନ ଫ୍ରେଣ୍ଡଟା, 1-2 ବାଜିଯିବା, ତ ସମସ୍ତେ ଶୋଇ ପଡ଼ିଥିଲେ ନ, ଆଉ ଛୁଆମାନେ ତ କାଣା ଭିଡ଼ିଓ କରିବେ। ତ ଦେଖୁନ୍, ଏଇଟା ମୋର୍ ମାଉସୀ, ମୋର୍ ମାଇଁ ମାମୁଁ ଏଇଟା ହସ୍ତ ଲଗ୍ନ ଏଇଟା ଧରାଲେ। ଆଉ ଏଇଟା ଭାଇର ହାତେ, ମୋର୍ ବହିନୀର ହାତକେ ଏଇଟା ଦେଲେ। ଆଉ ଏବେ ବ୍ରାହ୍ମଣ ଏଇଟା ହସ୍ତଗଣ୍ଠି ପକାବେ, ଯେନ୍ଟାକି ଭାଇମାନେ ଫିଟାସନ୍। ଆଉ ଗୁଟେ ଜାଗାରେ ଗୁଟେ ବିହା, ଗୁଟେ ବାହ୍ମଣର ଗୁଟେ ବିହା, ଗୁଟେ ମନ୍ତ୍ର ହେସି। ଆଉ ସବୁ ଜାଗାରେ ସବୁ ସମାନ ବିହା ମାନେ ବି ହୁଏନି। ମୁଇଁ ବହୁତ ଏନ୍ତା ବିହା ମାନେ ଦେଖିଲିନ, କେନେ ଶଙ୍ଖରେ ପାଣି ଦଉଛନ୍ ତ କେନେ ମାନେ ପାଣି ଦେବାର୍ ବି ନେଇ କନ୍ୟାଦାନ କଲା ବେଲ୍କେ, ହେନ୍ତା ମାନେ ବିହା ମାନେ ବି କରୁଛନ୍। ଅନେକ ଋଷିର ଅନେକ ମତ ଯେନ୍ତା ହେନ୍ତା କଥା ନ। ତ ଏଇଟା ଦେଖୁନ୍, ଏଇଟା ଶଙ୍ଖରେ ଏଇଟା ମୋର ମାଉସୀ, ମୋର୍ ମାଇଁ ମାମୁଁ ଏଇଟା ପାଣି ଦେଲେ, ତାର୍ ମାନେ ଏଇଟା କନ୍ୟାଦାନ କଲେ। ଆଉ ଇ ମୋମେଣ୍ଟଟା ବହୁତ ଖରାପ ଲାଗ୍ସି ଫ୍ରେଣ୍ଡସ୍, ନିଜର୍ ଝି ପରର୍ ହେଇଯିବା ଆଜଠାନୁ, ଆଉ ଆର୍ କାହାର ହେଇଯିବା, ଆର୍ କାହାର ଘରକେ ଯାଇକରି ସଂସାରକେ ଉଜ୍ଜଳ କର୍ବା, ତାର୍ ସଂସାର ଗଢ଼ବା, ମା ବାପାର୍ ଯାହା ମାନେ ସଂସ୍କାର ସେନେ ସବୁ ତାର୍ଟା ସେ ବହରାବା, ଆଉ ସେ ହିସାବରେ ଶାଶୁ ଶ୍ୱଶୁର ଘରେ ଚଲ୍ବା, ଆଉ ସମସ୍ତଙ୍କୁ ନିଜର ପରିବାର ଭଲିଆ ସାଉଁଟି କରି ରଖ୍ବା। ତ ଦେଖୁନ୍, ଏଇଟା ମାନେ ହସ୍ତଗଣ୍ଠି ବି ପଡ଼ିଗଲା, ବ୍ରାହ୍ମଣ ଆସିକରି ତାଙ୍କର୍ ଗଣ୍ଠି ବି ଦେଇଦେଲେ। ଆଉ ଏଇଟା ମନ୍ତ୍ର ଶ୍ଲୋକ କରି କରି ଚାଲିଛେ ତାଙ୍କର୍ ପୂଜା ପାଠ ବିଧି ବିଧାନରେ, ଯେନ୍ତା ହିନ୍ଦୁ ରୀତିନୀତିରେ ଯେନ୍ତା ବିହା ହେସି, ତ ସେ ହିସାବରେ ଏଇଟା ବିହା ବନ୍ଧନା କରା ହଉଛି। ଆଉ ଏଇଟା ଏବେ ହୋମ ହେବା। ଆଉ ଇ ହୋମ ଯଜ୍ଞଟା, ହୋମ ଯେନ୍ କରାଯାଏସି, ଯାହା ବି ରିଷ୍ଟ ସବୁ ଖଣ୍ଡନ ହବ, ଆଉ ନବଦମ୍ପତିଙ୍କ ଜୀବନ ସୁଖମୟ ହଉ, ତାଙ୍କର୍ ନୂତନ ଜୀବନ ଯେନ୍ ସେମାନେ ଆରମ୍ଭ କରବାର୍ ଯାଉଛନ୍, ସେ ଆରମ୍ଭରେ କାହା କିଛି ବି ବାଧା ବିଘ୍ନ ନାଇଁ ହଉ, ସୁଖ ଶାନ୍ତିରେ ନିର୍ବିଘ୍ନରେ ତାଙ୍କର୍ ମାନେ ସଂସାରଟା ଆଗ୍କେ ବଢ଼ୁନ୍ ବୋଲିକିରି କରୁନ୍ ସୁଖ ସଂସାର ବୋଲିକିରି ହୋମ ଯଜ୍ଞ କରାଯାଏସି। ତ ଦେଖୁନ୍, ଏଇଟା ହୋମ ଯଜ୍ଞ ଲାଗି ଏଇଟା ବ୍ରାହ୍ମଣ ସବୁ ଏଇଟା ଚାଲିଛି ତାଙ୍କର୍। ଆଉ ରାତି ତ ବହୁତ ହେଇଯାଇଥିଲାନ, ତ ହେନ୍ତା ଥିଲେ ବେଶୀ ଲୋକ୍ ବି ନେଇଥାଇ। ଆଉ ବାହା ଦେଖ୍ବାର୍ ଲାଗି ଥିଲୁ ଆମେ। ଆଉ ଭଉଣୀର୍ ବିହା ତ ଛାଡ଼ିକରି ଆସି ନାଇଁ ହୁଏ, ରାତ ହଉ କି ସକାଳ ହଉ। ତ ଏଇଟା ମୋର୍ ଭାଇ ଆସିଲା ସାନ୍ଟା, ଆସୁ ତାର୍ ନାଁ। ତ ଇଏ ଏବେ ତାର୍ ଚିନି ଆଙ୍ଗ୍ଠିକେ ହସ୍ତ ଗଣ୍ଠି ଫିଟାବାର୍, ମାନେ ଯେନ୍ ବ୍ରାହ୍ମଣ ଗଣ୍ଠି ଦେଇଛନ୍, ସେ ଗଣ୍ଠିକେ ଏଇଟା ଛିଣ୍ଡାବା ଯେ ହେତେ ମୋଟାଟା ସାତ ଗଣ୍ଠି ଦେଇଛନ୍, ସାତ ଭାଁର ଦେଇଛନ୍, ଆର୍ କେ ଛିଡ଼େଇ ପାର୍ବା କାଁ ଫ୍ରେଣ୍ଡସ୍? ତ ଏଇଟା ଏନ୍ତା କରି ଏଇଟା ହିଟେଇ ଦଉଛେ, ବେଶୀ ହିଟେଇ ଗଲା, ଏଇଟା ଦୁଇ ହାତ ଧରି କରି ଛିଡ଼େଇ ଦେଲା। ଆଉ ହସ୍ତଗଣ୍ଠି ଯେତେବେଲେ ଫିଟାଲା, ତ ତାହାକେ କିଛି ଦେବାର୍ ଅଛି ଜିଜାର, ତ ସେଟା ତ ଗୁଟେ ମାନେ ରିବାଜଟେ ଆଏ। ତ ଏଇଟା ଦେଖୁନ୍, ମୋର୍ ଭାଇ ଏଇଟା ଆନିଛନ୍, ମୋର୍ ଭାଇ ଲାଗି ମୋର୍ ବହେନ ଆନିଛନ୍ ସୁନାର ଅଙ୍ଗୁଠି। ଆଉ ଏଇଟା ସେନେ ପିନ୍ଧେଇ ବି ଦେଲେ। ତ ସମସ୍ତେ କହୁଥିଲେ, ଇଏ ଇନେ ବି ତୋର୍ ବି ରିଙ୍ଗ ସେରେମନି ହେଇଗଲା କାଁ ବୋଲିକରି। ଆଉ ଏଇଟା ହସୁଥିଲେ ସବେ। ତ ଏଇଟା ଦେଖୁନ୍, ମୁଦିକେ ବିକ୍ମି ଆର୍ ସମସ୍ତଙ୍କୁ ବାଣ୍ଟି ଦେମି ବୋଲୁଥିଲା, ଯେତେ ବହେନ୍ ମାନେ ଅଛ, ଯେତେ ଫ୍ରେଣ୍ଡ ସାଙ୍ଗମାନେ ଅଛ ବୋଲିକରି। ଆଉ ଏଇଟା ମୋର୍ ଭାଇକେ ବହେନ୍କେ ଏଇଟା ମୁଡ଼ିଆ ଗୁଟେ ମାଇଲା, ମୋର୍ ଭାଇ ଏଇଟା ଏବେ ଯିବା। ଆଉ ଏସବୁ ଜିନିଷ୍ ଏଇଟା ଗୋଟେ ଗୋଟେ ନୀତି ନିୟମଟେ, ଭଲ୍ ଲାଗ୍ସି ଫ୍ରେଣ୍ଡ, ଏସବୁ ଜିନିଷ୍ ବିହା ବନ୍ଧନାରେ ଦେଖ୍ବାର୍ ଲାଗି, କର୍ବାର୍ ଲାଗି ବି। ଆଉ ଜୀବନରେ ଥରେ ଥରେ ନ ବାହାଘର ବିହା ବନ୍ଧନା। ଆଉ ସମସ୍ତଙ୍କର କିସ୍ମତରେ ବି ବିହା ନେଇଥାଏ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ସମସ୍ତଙ୍କର କିସ୍ମତରେ ତେଲ ହଳଦୀ ବି ନେଇଥାଏ କି ବିହା ଘର ବି ନେଇଥାଏ। ତ ଏଇଟା ଲାଷ୍ଟରେ ଏଇଟା ହୋମ ଯଜ୍ଞ ସରିଗଲା। ତାପରେ ଏଇଟା ଜୟମାଲାର ଟାଇମ୍ଟା ହେଇଗଲା। ତ ଏଇଟା ଦେଖୁନ୍, ଜୟମାଲା ଏଇଟା ପିନ୍ଧା ପିନ୍ଧି ହଉଛନ୍। ଆମ ଭାଇ ଡେଙ୍ଗ୍ ଅଛନ୍, ମୋ ଭଉଣୀ ଟିକେ ହାଇଟ୍ରେ ଛୋଟ୍ ଅଛେ। ତ ଭାଇ ଏଇଟା ପୁରା ଆଣ୍ଠୁ ଖୁତେଇ କରି ବସିଗଲେ। ଆଉ ଏଇଟା ମୋର୍ ଭଉଣୀ ତାପରେ ପିନ୍ଧାଲା ବରମାଲା। ଆଉ ଏଥିରେ ଏକା ଜଣାଯାଏସି ଯେ ମାନେ ସ୍ୱାମୀ ସ୍ତ୍ରୀର ମାନେ ସ୍ନେହ ମମତା କେତେ ଯେ, ଲଭ୍ କେତେ ଯେ। ଆଉ ମୋର୍ ଭଉଣୀର ଏଇଟା ଲଭ୍ ମ୍ୟାରେଜ୍ ଫ୍ରେଣ୍ଡସ୍। ଆଉ ଦୀର୍ଘ 10 ବର୍ଷ ପରେ ମୋର୍ ଭଉଣୀ ଏଇଟା ମ୍ୟାରେଜ୍ କରୁଛେ, ଯାହାକେ ସେ ଭଲ ପାଇଥିଲା ତାକେ ଏକା ଜୀବନ ସାଥୀ ରୂପରେ ପାଇପାରିଛେ। ଆଉ ବହୁତ ବଢ଼ିଆ ଭାଇ ବି, ବହୁତ ମିଶନ୍, ବହୁତ ବହୁତ ନିଜର ପୁଅ ଭଲିଆ, ପୁଅ ଭଲିଆ ନି, ପୁରା ପୁଅ ଏ। ବହୁତ ମାନେ ବିପଦ ଆପଦ ଦୁଃଖ ସୁଖ ବହୁତ ସାଥ ଦେଇଛନ୍ ଭାଇ 10 ବର୍ଷ ପୁରା। ଆଉ ଗୋଟେ ଦେଖୁନ୍, ମାନେ ଜୟମାଲା ସରିଗଲା। ତାପରେ ଏଇଟା ଆମର ଚାଲିଲା, ଏଇଟା ସାତ ଭାଁରା କିନ୍ଦରୁଛନ୍। ଆଉ ଜାଗା ଛୋଟ୍, ଘର୍ ତ ରୋଡ଼େ ରୋଡ଼େ ଅଛି, ତ ଏଇଟା ରୋଡ଼ରେ ଏକା ଛୋଟିଆ ଗୋଟେ ବେଦି କରା ହେଇକିରି ଏଇଟା ଚାଲିଛି ଆମର୍ କେନ୍ଦ୍ରା ମଲ୍ଲା, ଯେନ୍ଟାକି ସାତ ଫେରି ନେସନ୍। ମୋର୍ ଭାଇ ବହେନ୍ ଏଇଟା ସାତ ଫେରି ନଉଛନ୍, ମୋର୍ ବହେନ୍ ଆର୍ ମୋର୍ ବହେନ୍ କରି। ସୋ ଫ୍ରେଣ୍ଡସ୍, ଇନେ ସିନ୍ଦୁର ଦାନ ବି ଅଛି। ଆଉ ମୋର୍ ଭିଡ଼ିଓରେ ଅଧା, ମୋର୍ ମୋବାଇଲରେ ଅଧା ଭିଡ଼ିଓ ଆର୍ ଆଜ୍ଞାଙ୍କର ମୋବାଇଲରେ ଅଧା ଭିଡ଼ିଓ ଏନ୍ତା କରିଛେ, ଯେହେତୁ ମୋର୍ ମୋବାଇଲରେ ଚାର୍ଜ ବି ସରି ଆସିଥିଲାନ। ତ ସିନ୍ଦୁର ଦାନ। ଫ୍ରେଣ୍ଡସ୍, ବିହା ସରିଗଲା। ତାପରେ ଏଇଟା ଆସିଗଲା ବାଟ ଛେକବାର୍ ଟାଇମ୍। ଏଇଟା ଗୋଟେ ବି ମାନେ ଗୋଟେ ଶାଳୀ ଭେନେଇର ଗୋଟେ ନିଆରା ଗୋଟେ ମାନେ ରସମଟେ। ତ ଏଇଟା ବାଟ ଛେକାଟା ବାଧ୍ୟ ହେଲା। ତ ପୁଅ ଝିଅ ଗଲେ ସେନେ ବହେନ୍ ଜୁଗିଥିବା ଦାଦାର୍ ବାଟ ଛେକବାର୍ ଲାଗି, ଆର୍ ଇନେ ଯୁଗା ହଉଛେ ଭେନେର୍ ବାଟ ଛେକବାର୍ ଲାଗି ଜୁଗିଛନ୍ ଶାଲୀମାନେ। ଆଉ ସେନେ ନନ୍ଦମାନେ ଛେକବେ ବୋହୂକେ ବାଟ। ତ ଏଇଟା ସବୁ ଡିମାଣ୍ଡ ଚାଲିଛେ, କେତେ ଦେବ, କାଣା ଦେବ ବୋଲିକିରି। ତ ଭାଇ ସାଙ୍ଗେ ଏଇଟା ଚାଲିଛେ ତାଙ୍କର ଡିସ୍କସନ୍। ତ ମୋର୍ ବହେନ୍ ବୋଲୁଛେ ଥରେ ଥରେ ନ, ତ ପୁରା ଜୋରସୋର ସେ ଡିମାଣ୍ଡ ହଉ ବୋଲିକରି ମୋର୍ ବହେନ୍ ବି ସପୋର୍ଟ କରୁଛେ ମୋର୍ ସାନ ସାନ ବହେନ୍ ମାନଙ୍କର। ତ ଏଇଟା ଭାଇ ବି ତାଙ୍କର ଡିମାଣ୍ଡ ପୁରା କଲେ, ପୁରା ନେଟ୍ କ୍ୟାସ୍ 2000 ଦେଲେ। ଆଉ ଖାଲି ନେଟ୍ କ୍ୟାସ୍ 2000 ଦେଇଛନ୍, କିନ୍ତୁ ଫେର୍ ଜୁତା ଯେନ୍ ଲୁକେଇଛନ୍ ସେଥିର୍ ଫେର୍ ଅଛେ ତାଲ୍। ତ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବହୁତ ବହୁତ ବଢ଼ିଆ ଲାଗ୍ବା, ବହୁତ ମଜା ଅଛି, ବହୁତ ହସି ଖୁସି ଅଛି, ବହୁତ ଖେଚଡ଼ ମଜାକ ଅଛି ଭିଡ଼ିଓରେ। ତ ଏଇଟା ଖାଲି 50 ଟଙ୍କି ମାନେ ଧରିଥିଲେ ଭାଇ, ଆଉ 500 ଟଙ୍କି ଦୁଇଟା ଦେଲେ, 50 ଟଙ୍କି ଗୋଟେ ହଜାର ଦେଲେ। ତ ଏଇଟା ଚାଲିଛେ ଫେର୍ ମଗା ମଗି ଚେଚା ଚେଚି। ଏସବୁ ତ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି ଗୋଟେ ଗୋଟେ ଟାଇମ୍, ଗୋଟେ ଗୋଟେ ମୋମେଣ୍ଟ। ଆଶା କରୁଛେଁ ଆପଣମାନେ ଭିଡ଼ିଓ ବହୁତ ଏନ୍ଜୟ କରୁଥିବେ। ତ ଏଇଟା ଦେଖୁନ୍, ମୋର୍ ବହେନ୍ ଫୁଲ୍ ଡିମାଣ୍ଡ ହଉ ବୋଲୁଛେ।
ଏবার ସାଢ଼େ ବି ଡିମାଣ୍ଡ ହେବା।
ତ ଏନ୍ତା ହିସାବରେ ବିହା ବନ୍ଧନା ତ କହେଲେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ତ ଏଇଟା ବହେନ୍ ମାନେ ସବୁ ଏଇଟା ସାଙ୍ଗ ବାଟ ଛେକିଛନ୍, ଆଗେ ଅଛନ୍।
ଚାଲ ଫେର ହେଇଯାଉ ତାହେଲେ। ଧମାକା ହେଇଯାଉ।
ତ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ
ଭଟ୍ ଏ ଭଟ୍।
ମୋର୍ ଭାଇ ତ ନୂଆ ଏନ୍ତା ଅକା ବକା ହଉଛନ୍।
ହଁ, ବାପର ଜି ମାନେ ସାଇଡ ହବ ବଲ, ହାଡ଼କେ ଯାଅ ବଲ।
ଖଟଖସରେ ଯାଇତା ବଲ।
ହଉ, କିଲୋଟା ନେବଲ, ଗୁଲା ଗୁଲାଟା ଦଉଛେ, ନିଅ।
କେତେ ଦେଇଛ ଯେ ମତେ?
ମୁଇଁ ନାଇଁ ଗନବା, ରିଅଲି କଥା କହୁଛେ, ମୁଇଁ
ଜିଜୁ 10, ଜିଜୁ 10।
ତମେ ଚିହ୍ନ ଗନ।
ଟିକେ ଗନି କରିଦିଅ ଆମକେ।
ଛିନ, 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 ଛିନ। ଛିନ, ଛିନ।
ହଁ, ଗନ, ଗନ। ଧର ତ ମକର ଟିକେ। କେତେ ଦେଇଛନ୍ତି? 10।
ଗନ।
100, 200, 300, 400, 500, 600, 700, 800, 900, ଏଇଟା 1000।
50 କମିଗଲା। ଯା।
ତମେ ଗଲା ଯାଇକର ଠିକ ଅଛି,
ରେଡି ଅଛେ ଇଆଡ଼ଟା।
ସେଟା ରେଡି ଅଛ ତ?
ହଏ, ହଏ, ହେଥିର୍ ଲାଗି ତ ଇଆଡ଼େ ହଉଛେ ଡିମାଣ୍ଡ।
100 ନେଇସି, ଆଉ ଗୋଟେ ନୋଟ ବଇନି।
ଇନା ବୁନି ଦିଅ। ଭାଇ, ଇନା ବୁନି ଦେଇ ତ ସେନେ ଦାବ। ଇନା ବୁନି ଦିଅ ଆର ଯ।
ନା, ନା, ମୋର୍ ନସ୍ ନା।
ମନ୍ ନୁ ଯିବା ବଲ।
ଇନା ବୁନମି ଆସରେ ପଲା ରହି।
ଏତ୍କି ନ ଦେଇଛନ୍ କାମେ।
ଇଆଡ଼େ ମୁହଁ ଟିକେ ବାଲ ଟାକି କରି। ତୋରା ଉଠା, ମୋବାଇଲ ବାହାର କର।
ହେଲା, ପୁଛି ବି ଦେମି, ଆଜ ଟାୱେଲ ଟୁଲା।
ଉଢ଼ନି, ଉଢ଼ନି ନେ।
Oh my God, ଦେଖୁଛ?
ପଇସା ଦୁଇଟା।
ପଇସା ନାଇଁ, ଆମର ପ୍ୟାର ବଲ ଗୋ ବୁଏ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଅଛି। ନାଇଁ, ନାଇଁ, ଆଉ ଗୋଟେ ଝୁଲିଆ।
ଇଆଡ଼େ, ଇଆଡ଼େ।
ଏ, ସାଡ଼େ ଯା। ଏ, ସାଡ଼େ ଯା।
ଦେଖ, ସେଲଫି ନିଅ ହେଲା। ମୋର୍ ଜିଜୁ, ମୁଇଁ ଗୋଡ଼ ଧୋଇ ଦଉଛେ। ସତେ ଜିଜୁ, ହେଇଗଲା ଆଉ।
ଏ, ମୁଁ, ଏ, ଗୋଡ଼ ପୁଛ, ଗୋଡ଼ ପୁଛ। ହଏ।
ଶାଢ଼ୀ ତ ପୁଛନି କେନ?
ନାଇଁ ହବା ତାହେଲେ, ଇଆଡ଼େ ବି ଅଛି ତାହେଲେ। ମୋର୍ ଜୁତା ଖରାପ ହେଇଯିବା ନା।
ପଇସା ଦେଲେ ତ ଗୋଡ଼ ଧୋଉଛେ ବୋଲ।
ପଇସା ଟିକେ ନା।
ମାନକରିଆ ବଡ଼ା ହେଇଛେ, ମନେ ରଖୁଛ।
ବାହାରୁ ଏଟା ଦଧି ଭାର ବାହାରୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର୍ ଭଉଣୀର ବିଦାୟର ଟାଇମ୍ ହେଇଗଲା। ଆଉ ଏଇଟା ମୋର୍ ମାଉସୀ ଏଛେନ୍ ଗୋଡ଼ ଧୋଇ କରି ଚାଉଲ୍ ବନ୍ଦାବା ଆଉ ବିଦାୟୀ କରବା। ତ ଏଇ ଟାଇମ୍ଟା ବହୁତ ଖରାପ ଲାଗ୍ସି ଫ୍ରେଣ୍ଡସ୍। ତ ଲାଷ୍ଟ ଟାଇମ୍ରେ ମୋର୍ ଭଉଣୀ ବିଦାୟୀ।
ପିନ୍ଧ। ତାକର ଡିମାଣ୍ଡ କଲା, ତମର ଡିମାଣ୍ଡ ପୁରା କଲେ, ତାକର ଡିମାଣ୍ଡ କାଁ କରି ପୁରା ନାଇଁ କରୁଛ? କର, ପୁରା କର।
ଡିମାଣ୍ଡ ପୁରା। ପୁରା କଲେ।
ମୋର୍ ଝିଅର ସବୁ ଜାନି ତୋର୍ ମା ବୁଆ କିଛି ନାଇଁ ଜାନନ୍ତି, ସବୁ ମୋର୍ ଭଲ ମନ୍, ମୋର୍ ଝିଅର୍ ଭଲ୍ ମନ୍ ସବୁ ଜାନି କରି ନଉଛୁ। ସେ ଭୁଲ୍ କଲେ ବି ଭଲ୍ ବୋଲି କାହାର ଆଗେ କହବ ନା। ଇଜ୍ଜତ ନାଇଁ ଆମ।
ଏଇଟା ଭାଇ ଭଉଣୀ ପିନ୍ଧୁଛନ୍ ଲାଷ୍ଟ ଟାଇମ୍ ଲାଗି। ଏଠି ଚାଲୁନ୍ ଦେଖମା ଆମେ ମନ୍ଦିରକେ ଏଇଟା ପଲେଇ ଆସିଲେ ନୂଆ ବରଗୁରିଆ କନ୍ୟାହାରୀ। ଆଉ ଏନେ ଯେ ବି ଆସିବେ ଫ୍ରେଣ୍ଡ, ଯେ ବି ବାହା ହେବେ ଆମ ପଡ଼ାର, ମାଆଙ୍କୁ ନିଶ୍ଚୟ ଚଉଲ୍ ବନ୍ଦେଇ କରି ଏକା ଦର୍ଶନ କରି କରି ଯିବେ। ଆଉ ସେନ୍ତା ଆମର୍ ନିୟମ ଅଛି। ଆଉ ମାଆକେ ପଛ କରି କରି କେହି ବି ନାଇଁ ଯାଆନ୍। ତ ଏଇଟା ଦେଖୁନ୍, ମାଆଙ୍କୁ ଚଉଲ୍ ବନ୍ଦେଇ ଦେଲେ ଦୁଇ ଜଣ ଏଇଟା, ଆଉ ମୁଡ଼ିଆ ମାରିବେ ଆଉ ନିଜର ମାନେ ସଂସାର ସୁଖମୟ ହଉ, ମା ମଙ୍ଗଳାଙ୍କୁ ଆଶୀର୍ବାଦ ଲୋଡ଼ୁଛନ୍। ତ ଏନ୍ତା କାମ ଆମର୍ ପଡ଼ାରେ ହେସି। ଆଉ ତାପରେ ଏଇଟା ଯିବେ ନ ଫ୍ରେଣ୍ଡସ୍। ଆଉ ମୋର୍ ଭଉଣୀର ବିହାର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ ଫ୍ରେଣ୍ଡସ୍। ତ ଏଇଟା ଥିଲା ମୋର୍ ଭଉଣୀର ବିହାର ଭିଡ଼ିଓ। ଏଇଟା ଦେଖୁନ୍, ସାନ ବାବୁର ସାଙ୍ଗେ ବି ଟିକେ ଏଇଟା କାନ୍ଦି ପକାଲା। ତ ଆଜିର ଭିଡ଼ିଓ ଏନେ ଏଣ୍ଡ କରୁଛେଁ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ନେକ୍ସଟ।